ହ୍ୟାଲୋ ସାଙ୍ଗମାନେ, ପଛ ଭିଡିଓରେ ଆମେ ଭୋଲୁ ଓ ଗୋଲୁ ସହିତ କୋଣ ଚିହ୍ନିବା ଓ ଡିଗ୍ରୀ ସାହାଯ୍ୟରେ କୋଣକୁ ମାପିବାର ବହୁତ ସୁନ୍ଦର ଉଦାହରଣ ଶିଖିଲେ। ଏହି ଭିଡିଓରେ ଆମେ ଏହା ସହିତ ଜଡ଼ିତ କିଛି ସାଧାରଣ ଭୁଲ ବିଷୟରେ ଶିଖିବା। ଗୋଲୁ ଓ ଭୋଲୁ ଦୁଇ ଜଣ ଗୋଟିଏ ପ୍ରଶ୍ନକୁ ସମାଧାନ କରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଦୁଇ ଜଣଙ୍କ ଉତ୍ତର ଭିନ୍ନ ଭିନ୍ନ ଆସୁଥିଲା। ଭୋଲୁ ଅନୁସାରେ ଏହି କୋଣର ମାପ 30 ଡିଗ୍ରୀ ଠାରୁ ଅଧିକ ଆସୁଥିଲା ଓ ଗୋଲୁ ଅନୁସାରେ ଏହି କୋଣର ମାପ 30 ଡିଗ୍ରୀ ଠାରୁ କମ୍ ଆସୁଥିଲା। ଦୁଇ ଜଣଙ୍କ ମଧ୍ୟରୁ କାହାର ଉତ୍ତର ଠିକ୍ ଅଛି, ଏହା ଜାଣିବା ପାଇଁ ଦୁଇ ଜଣ ଯାକ ମାମୁଙ୍କ ପାଖକୁ ଗଲେ। ମାମୁଁ, ଗୋଟିଏ କୋଣର ଦୁଇଟି ଭିନ୍ନ ଭିନ୍ନ ମାପ କେମିତି ହେଇପାରିବ?
ଏପରି ହୋଇପାରିବ ନାହିଁ ଗୋଲୁ। ବୋଧହୁଏ ଦୁଇ ଜଣ ଯାକ କୋଣକୁ ଠିକ୍ରେ ମାପି ନଥିବ। କଣ ତମେ ଦୁଇ ଜଣ ପୁଣି ଦେଖେଇ ପାରିବ ଯେ ତୁମେ କୋଣକୁ କିପରି ମାପିଲ?
ଗୋଲୁ ଓ ଭୋଲୁ ମାମୁଙ୍କୁ କୋଣ ମାପିକରି ଦେଖେଇଲେ। ଏଇଥର ପୁଣି ଭୋଲୁର କୋଣର ମାପ 30 ଡିଗ୍ରୀରୁ ଅଧିକ ଓ ଗୋଲୁର କୋଣର ମାପ 30 ଡିଗ୍ରୀରୁ କମ୍ ଆସିଲା। କଣ ତମେ କହିପାରିବ କି କାହାର ଉତ୍ତର ଠିକ୍ ଅଛି? ତମେ ଚାହିଁଲେ ଭିଡିଓକୁ ଏଇଠି ରଖି ଭାବିପାରିବ।
ଭୋଲୁର ଉତ୍ତର ବିଲକୁଲ ଠିକ୍ ଅଛି।
କିନ୍ତୁ ତାହା କିପରି ମାମୁଁ?
ଦେଖ ପିଲାମାନେ, କୋଣ ମାପିବା ପାଇଁ ଜରୁରୀ ଅଟେ ଯେ ଆମେ ଡିର କେନ୍ଦ୍ରବିନ୍ଦୁ ବା ସେଣ୍ଟର ପଏଣ୍ଟର ଧ୍ୟାନ ରଖିବା। ଏହି କେନ୍ଦ୍ରବିନ୍ଦୁକୁ କୋଣର ଶୀର୍ଷବିନ୍ଦୁ ବା ଭର୍ଟେକ୍ସ ଉପରେ ରଖିବାକୁ ହେବ ଓ ଏହି ବାହୁକୁ ଡିର ଆଧାର ରେଖା ଉପରେ। ତେବେ ଆମର ଉତ୍ତର ଠିକ୍ ଆସିବ। ତେଣୁ କୁହ, ଏବେ ଏହି କୋଣର ମାପ କେତେ ଦେଖାଯାଉଛି?
ଏହା ତ 30 ଡିଗ୍ରୀ ଠାରୁ ଅଧିକ ଅଟେ।
ହଁ, ବିଲକୁଲ ଠିକ୍। କିନ୍ତୁ ଯଦି ଆମେ ଏହି କେନ୍ଦ୍ରବିନ୍ଦୁ ଜାଗାରେ ଡିରେ ଅଙ୍କନ ବିନ୍ଦୁର ତଳ ସୀମାରେଖାରେ ରଖିଦେଲେ, ତାହେଲେ ଆମର ଉତ୍ତର ଭୁଲ ହେବ। ଏଥିପାଇଁ ସବୁବେଳେ କେନ୍ଦ୍ରବିନ୍ଦୁ ଓ ଆଧାର ରେଖାର ଧ୍ୟାନ ରଖିବାକୁ ହୁଏ।
ଆଚ୍ଛା, ଏବେ ମୁଁ ବୁଝିଗଲି ମାମୁଁ କି କୋଣକୁ ସଠିକରେ କିପରି ମପାଯାଏ।
ଚାଲ ପିଲାମାନେ, ଏବେ ମୁଁ ତମକୁ ଏକ ପ୍ରଶ୍ନ ପଚାରୁଛି। କଣ ତମେ କହିପାରିବ ଯେ ଏଥିରୁ କେଉଁ କୋଣ ବଡ଼ ଅଟେ?
ମତେ ଲାଗୁଛି କି ପ୍ରଥମ କୋଣ ଦ୍ୱିତୀୟ କୋଣଠାରୁ ବଡ଼ ଅଟେ। କିନ୍ତୁ ମତେ ଏହି ଦୁଇଟି କୋଣ ଏକା ଭଳି ଲାଗୁଛି।
ଦେଖ ପିଲାମାନେ, କୌଣସି କୋଣର ଅନୁମାନ କରିବା ପାଇଁ ଆମକୁ ତାର ବାହୁ ମଧ୍ୟରେ ଘୂର୍ଣ୍ଣନକୁ ଧ୍ୟାନରେ ଦେଖିବା ଦରକାର। କୋଣର ବାହୁ ମଧ୍ୟରେ ଯେତେ ଅଧିକ ଘୂର୍ଣ୍ଣନ ହେବ, କୋଣ ସେତେ ବଡ଼ ହେବ। ଯଦି ଆମେ ଏହି କୋଣକୁ ଧ୍ୟାନରେ ଦେଖିବା, ତ ଏଗୁଡ଼ିକର ବାହୁମାନଙ୍କ ମଧ୍ୟରେ ଘୂର୍ଣ୍ଣନ ଏକା ଭଳି ଲାଗୁଛି। କେଉଁ କୋଣ ବଡ଼ ଅଟେ ଏହା ଜାଣିବା ପାଇଁ ଏହି ଦୁଇଟି କୋଣକୁ ଡିରେ ମାପିବା। ଏହା ଦେଖ, ଦୁଇଟି କୋଣ 90 ଡିଗ୍ରୀ ପରେ ଓ 120 ଡିଗ୍ରୀ ପୂର୍ବରୁ ଅଛି ଓ ପାଖାପାଖି ଏକା ଜାଗାରେ ଆସୁଛି।
ଏହାର ମାନେ ଏହି ଦୁଇଟି କୋଣ ଏକା ଭଳି ଅଟେ। ଧନ୍ୟବାଦ ମାମୁଁ। ଏବେ ଆମେ କୋଣ ଚିହ୍ନିବା ସମୟରେ କେବେ ମଧ୍ୟ ଭୁଲ କରିବୁ ନାହିଁ। ଏହି ଭିଡିଓରେ ଆମେ ଶିଖିଲେ କି କୋଣର ମାପ ପାଇବା ପାଇଁ ଆମକୁ ଡିର କେନ୍ଦ୍ରବିନ୍ଦୁକୁ କୋଣର ଶୀର୍ଷ ବିନ୍ଦୁ ବା ଭର୍ଟେକ୍ସ ଓ କୋଣର ବାହୁକୁ ଡିର ଆଧାର ରେଖା ଉପରେ ରଖିବାକୁ ହୁଏ। ସାଥିରେ ଆମେ ଏହା ମଧ୍ୟ ଦେଖିଲେ କି କୌଣସି ମଧ୍ୟ କୋଣର ମାପର ଅନୁମାନ କରିବାର ଅଛି, ତେବେ ଆମକୁ ତା ବାହୁ ମଧ୍ୟରେ ଘୂର୍ଣ୍ଣନ ଉପରେ ଧ୍ୟାନ ଦେବା ଦରକାର। ଏବେ କୋଣ ମାପିବା ଓ ଚିହ୍ନିବା ସମୟରେ ତମେ ଏହି କଥାର ଧ୍ୟାନ ନିଶ୍ଚୟ ରଖିବ। ଧନ୍ୟବାଦ।